ଅଗନା ଅଗନି ବନସ୍ତର କଥା। ସେହି ଜଙ୍ଗଲର ରାଜା ସିଂହ ଅତି ଗର୍ବୀ ଓ କ୍ରୋଧୀ ଥିଲା। ଥରେ ସିଂହ ରାଜା ନିଜ ମନ୍ତ୍ରୀ ବାଘ ସହିତ ନଦୀ କୂଳେ କୂଳେ ନିଜ ଜଙ୍ଗଲ ଭ୍ରମଣ କରୁଥିଲା। ନଦୀର ବହି ଯାଉଥିବା ପାଣିକୁ ଦେଖି ସିଂହ ରାଜା ମନ୍ତ୍ରୀ ବାଘକୁ ପଚାରିଲା, ମହାମନ୍ତ୍ରୀ, ଆମ ଏ ଜଙ୍ଗଲର ପାଣି କୁଆଡ଼େ ବହିଯାଉଛି? ମନ୍ତ୍ରୀ ବାଘ କହିଲା, ମହାରାଜ, ନଦୀର ପାଣି ଏ ଜଙ୍ଗଲରୁ ବାହାରି ପୂର୍ବ ଦିଗରେ ଥିବା ଅନ୍ୟ ଜଙ୍ଗଲକୁ ଯାଉଛି। ଏକଥା ଶୁଣି ସିଂହ କହିଲା, ତାହେଲେ ପୂର୍ବ ଦିଗର ପଶୁମାନେ ଆମ ନଦୀର ପାଣିକୁ ବ୍ୟବହାର କରୁଛନ୍ତି କି? ଏବେ ବାଘ କହିଲା, ହଁ ମହାରାଜ, ପୂର୍ବ ଦିଗର ପଶୁମାନେ ଏହି ନଦୀର ପାଣିକୁ ବ୍ୟବହାର କରୁଛନ୍ତି। ମନ୍ତ୍ରୀ ବାଘ ମୁହଁରୁ ଏକଥା ଶୁଣି ସିଂହ ରାଗିଗଲା ଆଉ କହିଲା, ମହାମନ୍ତ୍ରୀ, କାଲି ଆମ ଜଙ୍ଗଲର ସୀମାରେ ଗୋଟିଏ ବନ୍ଧ ତିଆରି ଦିଅ। ଆମ ନଦୀର ପାଣିରେ କେବଳ ଆମର ଅଧିକାର। ଆମ ଜଙ୍ଗଲର ପାଣି ଆମେ ଆଉ କାହାକୁ ଦେବା ନାହିଁ। ମୂର୍ଖ ସିଂହ ରାଜାକୁ ମନ୍ତ୍ରୀ ବାଘ ଯେତେ ବୁଝାଇବା ପାଇଁ ଚେଷ୍ଟା କଲେ ସୁଦ୍ଧା ସେ ଜମାରୁ ମାନିଲା ନାହିଁ କିମ୍ବା ଭଲମନ୍ଦ କିଛି ବିଚାର କଲା ନାହିଁ। ଶେଷରେ ମନ୍ତ୍ରୀ ବାଘ ଜଙ୍ଗଲର ପଶୁମାନଙ୍କ ସାହାଯ୍ୟରେ ସେହି ଜଙ୍ଗଲର ସୀମାରେ ଗୋଟିଏ ନଦୀବନ୍ଧ ତିଆରି ଦେଲେ। ବନ୍ଧ ବାନ୍ଧିବାର କିଛି ସମୟ ପରେ ନଦୀର ପାଣି ବଢ଼ିବାକୁ ଲାଗିଲା। ଆଉ ନଦୀ ପୂରା ହେବା ପରେ ପାଣି ଯାଇ ତଳମୁଣ୍ଡରେ ରହୁଥିବା ପଶୁମାନଙ୍କ ଘରେ ପଶିଲା। ତେଣୁ ସେହି ପଶୁମାନେ ଅସ୍ତବ୍ୟସ୍ତ ହୋଇ ମନ୍ତ୍ରୀ ବାଘ ପାଖରେ ଆସି ପହଞ୍ଚିଲେ ଏବଂ ବାଘକୁ ସବୁ କଥା କହିଲେ। ତାପରେ ମନ୍ତ୍ରୀ ବାଘ କହିଲା, ତୁମେମାନେ ଯାଅ, ମୁଁ ଏହାର କିଛି ବ୍ୟବସ୍ଥା କରୁଛି। ମନ୍ତ୍ରୀଠାରୁ ଆଶ୍ୱାସନା ପାଇ ସବୁ ପଶୁମାନେ ଫେରିଗଲେ। ଏଣେ ବାଘ ଚିନ୍ତା କଲା, ମହାରାଜ ବହୁତ କ୍ରୋଧୀ ଆଉ ମୂର୍ଖ, ତାଙ୍କୁ ଜଣାଇ କିଛି ଲାଭ ନାହିଁ। ତେଣୁ ସେ ମନରୁ ଗୋଟିଏ ବୁଦ୍ଧି ପାଞ୍ଚି ରାତିରେ ଘରେ ଶୋଇ ରହିଲା। ଯେମିତି ଅଧରାତି ହେଲା, ମନ୍ତ୍ରୀ ବାଘ ନିଜ ବସାରୁ ବାହାରି ସିଧା ଘଣ୍ଟୁଆ ଭାଲୁ ପାଖକୁ ଗଲା। ସେ ସମୟରେ ଭାଲୁ ଥିଲା ପଶୁମାନଙ୍କର ଘଣ୍ଟୁଆ। ସକାଳ ହେଲା ମାତ୍ରେ ସେ ଘଣ୍ଟ ବଜାଇ ସବୁ ପଶୁପକ୍ଷୀଙ୍କୁ ନିଦରୁ ଉଠାଏ। ତେଣୁ ବାଘ ଯାଇ ଘଣ୍ଟୁଆ ଭାଲୁକୁ କହିଲା, ଭାଲୁ ଭାଇ, ତୁମେ ଏବେ ଘଣ୍ଟ ବଜାଅ। ବାଘ କଥା ଶୁଣି ଭାଲୁ କହିଲା, ହେଲେ ମହାମନ୍ତ୍ରୀ, ଏବେ ତ ସକାଳ ହୋଇନି, ମୁଁ ଘଣ୍ଟ କାହିଁକି ବଜାଇବି? ରାଜା ଜାଣିଲେ ମୋ ମୁଣ୍ଡ କାଟିଦେବେ। ତାପରେ ବାଘ ଭାଲୁକୁ କହିଲା, ତୁମେ ରାଜାଙ୍କ କଥା ଆଦୌ ଚିନ୍ତା କରନି, ମୁଁ ସେ କଥା ବୁଝିବି। ତେଣୁ ମନ୍ତ୍ରୀ କଥାରେ ଘଣ୍ଟୁଆ ଭାଲୁ ଅଧରାତିରେ ଘଣ୍ଟ ବଜାଇଦେଲା। ଘଣ୍ଟ ବାଜିବା ଶୁଣି ସବୁ ପଶୁପକ୍ଷୀ ନିଦରୁ ଉଠି ପଡ଼ିଲେ ଆଉ ଏକତ୍ର ହୋଇ ହୋହାଲା କରିବାକୁ ଲାଗିଲେ। ପଶୁପକ୍ଷୀଙ୍କ ଶବ୍ଦ ଶୁଣି ରାଜା ସିଂହ ଗୁମ୍ଫାରୁ ବାହାରି ବାହାରକୁ ଅନାଏ ତ ଚାରିଆଡ଼େ ଘୋର ଅନ୍ଧାର ହୋଇଛି। ତେଣୁ ରାଜା ଭାଲୁକୁ ରାଗିଯାଇ କହିଲା, ଆରେ ତତେ କ'ଣ ଆଉ ଦେଖାଯାଉନି? ସକାଳ ନ ହୋଇ ଘଣ୍ଟ କାହିଁକି ବଜାଇଲୁ? ଏଣେ ରାଜାଙ୍କ କ୍ରୋଧ ଦେଖି ଭାଲୁ ଥରିବାକୁ ଲାଗିଲା। ତେଣୁ ମନ୍ତ୍ରୀ ବାଘ ଆଗତୁରା କହିଦେଲା, ମହାରାଜ, ଭାଲୁର କିଛି ଦୋଷ ନାହିଁ। ସକାଳ ହୋଇଗଲାଣି, କିନ୍ତୁ ସୂର୍ଯ୍ୟ ଏଯାଏଁ ଆସିନାହାନ୍ତି। ବୋଧେ ପୂର୍ବ ଦିଗର ପଶୁମାନେ ସୂର୍ଯ୍ୟକୁ ଆମ ଜଙ୍ଗଲକୁ ଛାଡ଼ୁନାହାନ୍ତି। ଏକଥା ଶୁଣି ମୂର୍ଖ ସିଂହ ଗର୍ଜନ କରି କହିଲା, ପୂର୍ବ ଦିଗ ପଶୁମାନଙ୍କର ସାହସ କିପରି ହେଲା ସୂର୍ଯ୍ୟକୁ ରୋକିବା ପାଇଁ? ମହାମନ୍ତ୍ରୀ, ସୈନ୍ୟ ପ୍ରସ୍ତୁତି କର, ଆମେ ଏବେ ଏଇ ମୁହୂର୍ତ୍ତରେ ପୂର୍ବ ଦିଗ ପଶୁମାନଙ୍କ ଉପରେ ଆକ୍ରମଣ କରିବା। ରାଜା ସିଂହର କ୍ରୋଧ ଦେଖି ମନ୍ତ୍ରୀ ବାଘ କହିଲା, ମହାରାଜ, ଏଇ ଛୋଟିଆ କଥା ଯୋଗେ ଆମେ ଅନ୍ୟ ପଶୁମାନଙ୍କ ଉପରେ ଆକ୍ରମଣ କରିଲେ କଥାର ସମାଧାନ ହେବନି, ବରଂ ଭାବିଚିନ୍ତି ଏହାର ସମାଧାନ କରିବା। ତାପରେ ସିଂହ କହିଲା, ଏବେ କ'ଣ କରାଯିବ କୁହ ମହାମନ୍ତ୍ରୀ?
ତାପରେ ବାଘ କହିଲା, ମହାରାଜ, ଆପଣ ପୂର୍ବ ଦିଗ ପଶୁମାନଙ୍କୁ ଯଦି ନଦୀର ପାଣି ଛାଡ଼ି ଦିଅନ୍ତେ, ତାହେଲେ ସେ ଆମକୁ ପୂର୍ବ ଦିଗରୁ ଉଦୟ ହେଉଥିବା ସୂର୍ଯ୍ୟକୁ ଛାଡ଼ନ୍ତେ। ମନ୍ତ୍ରୀ ମୁହଁରୁ ଏକଥା ଶୁଣି ସିଂହ ଖୁସି ହୋଇ ନଦୀବନ୍ଧ ଭାଙ୍ଗିବାକୁ ଆଦେଶ ଦେଇଦେଲା। ରାଜାଙ୍କ ଆଦେଶ ପାଇବା କ୍ଷଣି ସବୁ ପଶୁପକ୍ଷୀ ନଦୀବନ୍ଧ ଭାଙ୍ଗିବାରେ ଲାଗିଗଲେ। ଆଉ କିଛି ସମୟ ଭିତରେ ପଶୁମାନଙ୍କ ଘରେ ପଶିଥିବା ପାଣି ଶୁଖିଗଲା। ଠିକ୍ ସେତିକି ବେଳକୁ ସକାଳ ପାଇ ଆସିଥିଲା। ସୂର୍ଯ୍ୟଙ୍କ ପ୍ରଥମ କିରଣ ଜଙ୍ଗଲରେ ପଡ଼ିବା ଦେଖି ସିଂହ ରାଜା ଖୁସି ହୋଇଗଲା। ସେଦିନ ଯଦି ମହାମନ୍ତ୍ରୀ ବାଘ ଏପରି କିଛି ପଦକ୍ଷେପ ନେଇନଥାନ୍ତେ, ତାହେଲେ ଜଙ୍ଗଲୀ ପଶୁମାନେ ନିଶ୍ଚୟ ପାଣିରେ ବୁଡ଼ି ମରିଥାନ୍ତେ।